ପିଅନଙ୍କୁ ଧରି ବାବୁଙ୍କୁ ଖସେଇ ଦେଉଥିଲା ବିଜେଡି। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ମୋହନ ସରକାର। ପାଣ୍ଡିଆନଙ୍କ ପାଇଁ ଅଡୁଆରେ ବାବୁ। ମୋହନଙ୍କ ହାତରେ ପଡ଼ିଛି ଲମ୍ବା ତାଲିକା। ବାବୁମାନଙ୍କ ହିସାବ ନିକାଶ ପରେ ନେତାଙ୍କ ପାଳି। ଶାହା କହିଥିଲେ, ମୋହନ କରି ଦେଖାଇଲେ। ବିଜେପି ବିଲୋପ କରିବ ମାଫିଆ ରାଜ। ପିଅନ ନୁହଁ, ଦୁର୍ନୀତିଗ୍ରସ୍ତ ଅଫିସର ଧରା ହେବେ। ବିଜେଡି କରିଥିଲା ମୁହଁ ବଢ଼ିଆ, ମୋହନ ଶିଖେଇବେ ବୁଦ୍ଧି। ବିଜେଡି ଶାସନରେ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି ଚାଲିଥିବା ବେଳେ ଆକ୍ସନ ମୋଡରେ ମୋହନ ସରକାର। ନିର୍ବାଚନ ପୂର୍ବରୁ ବିଜେପି ସରକାର ଗଢ଼ିଲେ ରାଜ୍ୟରୁ ମାଫିଆ ରାଜ ଶେଷ କରିବ, ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ସାବାଡ଼ କରିବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଯାହାକୁ ଏବେ ଅକ୍ଷରେ ଅକ୍ଷରେ ସତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15 ଦିନ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ଡର୍ଜନେରୁ ଅଧିକ ଯନ୍ତ୍ରୀ ଅଫିସର। ଏହି ବାବୁମାନେ ବିଜେଡି ଶାସନରେ ବଡ଼ ବଡ଼ କାମ ହାତକୁ ନେଇ ନିର୍ଧୁମ ଖୋଳ କରୁଥିଲେ ବୋଲି ଏବେ ଜଣାପଡ଼ିଛି। ପୂର୍ବ ସରକାର ସମୟରେ chief engineer, additional chief engineer, OAS ଅଫିସରମାନଙ୍କୁ ଧରୁନଥିଲା ଭିଜିଲାନ୍ସ। କେବଳ କିରାଣୀ ଓ ପିଅନଙ୍କ ଭଳି ଛୋଟ ମାଛକୁ ଧରି ବାହାସ୍ଫୋଟ ମାରିଥିଲେ ନବୀନ। କିନ୍ତୁ ଏବେ ବିଜେପି ସରକାର ସମୟରେ ପୋଲିସ ଆଇଆଇସି, ଚିଫ୍ ଇଞ୍ଜିନିୟର ଭଳି ବଡ଼ ମାଛଙ୍କୁ ଭିଜିଲାନ୍ସ ଧରି ବୁଦ୍ଧି ଶିଖାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଆଗରୁ ବିଜେଡି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲା। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଆସିକରି ଓଡ଼ିଶାର ଲୋକମାନଙ୍କୁ ଗୋଟିଏ କଥା ଆଶ୍ୱାସନା ଦେଇକି ଯାଇଥିଲେ ଯେ ଓଡ଼ିଶାରେ ବିଜେପିର ସରକାର ହେଲେ ମାଫିଆମାନଙ୍କ ଅଣ୍ଟା ଭଙ୍ଗାଯିବ, ମାଫିଆମାନଙ୍କୁ ଉଲ୍ଟା ଟଙ୍ଗାଯିବ। ଏବଂ ବିଗତ ମାସେ ହେଲାଣି ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଭିଜିଲାନ୍ସ ଚଢ଼ଉ ସମୟରେ ଯେଉଁ ଯେଉଁ ଚିତ୍ର ସବୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠିଛି ଯେ ବିଜେଡି ସରକାର ସମୟରେ କିଭଳି ଭାବରେ ପବ୍ଲିକ ମନି, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାହେଉଥିଲା ଏବଂ ସରକାରୀ ଅର୍ଥକୁ ଅଫିସରମାନେ, ନେତାମାନେ କିଭଳି ଲୁଟ୍ କରୁଥିଲେ, ତାର ପ୍ରମାଣ ଓଡ଼ିଶା ଲୋକ ଦେଖୁଛନ୍ତି ଏବେ। ଆଗରୁ ବିଜେଡି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲା। ଭିଜିଲାନ୍ସ କେବେ OAS officer, executive engineer, chief engineer ମାନଙ୍କ ପାଖକୁ ଧରୁନଥିଲା। ଭିଜିଲାନ୍ସ ଯେବେ କାମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ, police IIC, chief engineer, executive engineer ଏଇ ବଡ଼ ବଡ଼ିଆ ମାଛକୁ ଧରୁଛି। ଆଗ ଭଳି ନବୀନ ବାବୁଙ୍କର ଯେଉଁ ଭିଜିଲାନ୍ସ ଥିଲା, ଛୋଟ ମାଛକୁ ଧରୁଥିଲା, ତାହା ନକରି ଏବେ ବଡ଼ ମାଛକୁ ଧରୁଛି।
ଲୋୟର ସୁକ୍ତେଲ ପ୍ରକଳ୍ପର ଇଞ୍ଜିନିୟର, ପରିକ୍ରମା ପ୍ରକଳ୍ପ ଇଞ୍ଜିନିୟରଙ୍କ ସହ ଭିକେ ପାଣ୍ଡିଆନ ଇକୋସିଷ୍ଟମରେ କାମ କରୁଥିବା ମାଳମାଳ ବାବୁ ଏବେ ଧରାପଡ଼ୁଛନ୍ତି। ଏହି ବାବୁମାନଙ୍କ ପାଖରୁ କୋଟି କୋଟି ଟଙ୍କାର ସୁନା ଗହଣା ମିଳିବା ସହ 50 ପରେ ପ୍ଲଟ୍, ଫ୍ଲାଟ୍ ରହିଥିବା ଜଣାପଡ଼ିଛି। ପାଣ୍ଡିଆନ ଓ ନବୀନଙ୍କ ଛତ୍ରଛାୟାରେ ଏହି ବାବୁମାନେ ରାଜ୍ୟ ରାଜସ୍ୱ ଲୁଟ୍ କରୁଥିଲେ ବୋଲି କହିଛନ୍ତି ଅନିଲ। ଏହି ବାବୁମାନେ ବର୍ଷ ବର୍ଷ ଧରି ପାଣ୍ଡିଆନ ଏବଂ ତୃତୀୟ ମହଲା ସହ ସମ୍ପର୍କ ରଖି ନିଜର କଳା ସାମ୍ରାଜ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ତେବେ ମୋହନ ସରକାରଙ୍କ ଆକ୍ସନ ଦେଖି ବିଜେଡି ଶାସନରେ ଇନ୍ଦ୍ରଚନ୍ଦ୍ର ମାନୁନଥିବା ବାବୁଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି। କେତେବେଳେ କାହା ଘରେ ଭିଜିଲାନ୍ସ ପହଞ୍ଚିବ ତାକୁ ନେଇ ମଧ୍ୟ ଭାଳେଣି ପଡ଼ିଛି। ତେବେ ମୋହନଙ୍କ ତାଲିକାରେ ଆହୁରି ଅନେକ ବାବୁଙ୍କ ନାଁ ଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଆଉ କେଉଁ ବାବୁମାନେ ଭିଜିଲାନ୍ସ ହାତରେ ଲାଗୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।